କିରେ, ତତେ ମୁଁ ସେତେବେଳୁ ଡାକୁଛି, ତତେ କ'ଣ ଶୁଭା ଯାଉନି? ତୁ ଏଇଠି ଠିଆ ହେଇଛୁ, ସେଠି ସିଆଡ଼େ ଚାହୁଁଛୁ କ'ଣ? ସେଠି କ'ଣ ଦେଖୁଛୁ? ହେ, ସେ ତାଙ୍କ ଘର କୁକୁରଟା, ତାକୁ ମୁଁ ଡାକୁଛି ଖେଳିବା ପାଇଁ, ହେଲେ ସେ ମୋ କଥା ଶୁଣୁନି। ଦେଖୁନୁ କେମିତି ପଳେଇଗଲା। ସମସ୍ତେ ସାଙ୍ଗମାନେ ତ ପଳେଇଲେ, ଆଉ ତାକୁ ବି ଡାକୁଥିଲି ଖେଳିବାକୁ, ହେଲେ ସେ ବି ପଳେଇଲା। ରାତି ହେଲାଣି, ତତେ କ'ଣ ଜଣାପଡ଼ୁନି? ଅନ୍ଧାର ପରା ହେଲାଣି, ତୁ ଜାଣିପାରୁନୁ? ରାତି ଯାଇ ତୋ ସହ କିଏ ଖେଳିବ? ଏଇ ସମୟରେ ସମସ୍ତେ ଘରେ ଯାଇ ପାଠ ପଢ଼ନ୍ତି। ପାଠ ପଢ଼ି ସାରିଲା ପରେ ଖାଇକି ଆରାମସେ ଶୁଅନ୍ତି। ଜାଣିପାରୁଛୁ ନା ଜାଣିପାରୁନୁ? ମା, ଏ ରାତି କ'ଣ ପାଇଁ ହେଉଛି ଯେ? କେମିତି ଜାଣିବି ମୁଁ ରାତି? ଜହ୍ନ ମାମୁଁ ଆସିଲେ ରାତି ହୁଏ, ବୁଝିଲୁ? ଜହ୍ନ ମାମୁଁ ସେ ପୁଣି କିଏ ମ? ମୋର ତ ଗୋଟେ ମାମୁଁ, ଆଉ ଏ ଜହ୍ନ ମାମୁଁ ପୁଣି କିଏ? ତୁ ଏଇ ଯୋଉ କହୁଛୁ ରାତି କାଇଁ ହଉଛି, ସେଇ ଜହ୍ନ ମାମୁଁ ଆସିଲେ ରାତି ହୁଏ। ଜହ୍ନ ହଉଛି ଗୋଟେ ଉପଗ୍ରହ, ବୁଝିପାରିଲୁ? ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ମୁଁ ଯାଉଛି ଶୋଇବି, ତୁ କହ, କ'ଣ କହିବା କଥା କହ। ମା, ମତେ କାହିଁ ନିଦ ହଉନି। ଆଚ୍ଛା ଛାଡ଼, ତୁ ସେ ଉପଗ୍ରହ ବୁଝିପାରିବୁନୁ। ଏବେ ମୁଁ ତୋତେ ଗୋଟେ ବଢ଼ିଆ ଗପଟେ କହିବି, ଆଉ ସେଟା ଶୁଣିଲେ ତୋତେ ନିଦ ହେଇଯିବ। ଜାଣିଛୁ, ତୁ ଯୋଉ କହୁଛୁ ତୋର ଦିଟା ମାମୁଁ, ଆଉ କିଏ ସେ? ସେ ହେଲା ଗୋଟେ ଜହ୍ନ ମାମୁଁ, ଆଉ ହେଲା ଗୋଟେ ବାଘ ମାମୁଁ। ଜହ୍ନ ମାମୁଁ ସନ୍ଧ୍ୟା ହେଲେ ଆସେ, ଆଉ ବାଘ ମାମୁଁ ଅମାନିଆ ଯେଉଁମାନେ ଥାଆନ୍ତି ତୋ ଭଳିଆ କୁନା, ସେମାନେ କଥା ନ ଶୁଣିଲେ ଆସେ, ବୁଝିଲୁ? ଏବେ ମୁଁ ଗପ କହୁଛି, ଆଉ ତୁ ଶୁଣ। ମାଉସୀ ନିଦ ମାଉସୀ, ମୁକୁନା ପାଖରେ ଆସେ ବସି, ଧୀରେ ଧୀରେ ମୁଣ୍ଡ ଦେଲେ ଆଉଁସି, ମୁକୁନା ଶୋଇଛି ଆଖକୁ ବୁଜି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଅଗଣାରେ ପଡ଼ ତୁ ଖସି। ଉଠିଲେ ମୁକୁନା ଖେଳିବ ଖେଳ, ଜହ୍ନ ମାମୁଁ ସାଙ୍ଗେ ହୋଇବ ଗେଲ। ଆଚ୍ଛା କହିଲୁ, ଜହ୍ନ ମାମୁଁ ତାହେଲେ କିଏ? ଜହ୍ନ ମାମୁଁ ହେଲା ଆଉ ଗୋଟେ ମାମୁଁ, ଆଉ ସେ ରାତି ହେଲେ ଆସେ। ବାଘ ମାମୁଁ ତୁ ଜଲ୍ଦି ଆ, କୁନା ମୋ ରୁଷିଛି ବୁଝେଇ ଯା। ପକ୍କା ବାଘ ମାମୁଁ ହେଣ୍ଟାଳ ରଡ଼ି, କୁନାର ଦୁଷ୍ଟାମି ଯିବରେ ଚାଲି। କୁନା ଏବେ ମୋର ପଢୁଛି ପାଠ, ଦୁନିଆରେ ବଡ଼ ହେବରେ ସେ ତ। ବୁଝିପାରିଲୁ? ଆଚ୍ଛା କହିଲୁ, ତୋତେ ଏ ଗୀତଟା କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ? ଜହ୍ନ ମାମୁଁ ଆଉ ବାଘ ମାମୁଁ, ତୋ ମାମୁଁ ଛଡ଼ା ଆଉ ଦିଟା ବି ମାମୁଁ ଅଛନ୍ତି, ଜହ୍ନ ମାମୁଁ ଆଉ ବାଘ ମାମୁଁ, ବୁଝିପାରିଲୁ?